ବହୁ ଚର୍ଚ୍ଚିତ ଗୁମୁଡୁମାହା ଗୁଳିକାଣ୍ଡକୁ 3 ବର୍ଷ ପୂରିଯାଇଛି। 2016 ମସିହା ଜୁଲାଇ 8 ତାରିଖରେ ମାଓବାଦୀ ସନ୍ଦେହରେ ପୋଲିସ ଗୁଳିଚାଳନାରେ ନିରୀହ 5 ଜଣ ଆଦିବାସୀଙ୍କ ଜୀବନ ଚାଲିଯିବା ସହିତ 7 ଜଣ ଆହତ ହୋଇଥିଲେ। ଏହି ଘଟଣା ସେତେବେଳେ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଏହି ଗ୍ରାମର ମୌଳିକ ସୁବିଧା ପାଇଁ ରାସ୍ତା, ବିଦ୍ୟୁତ୍, ପାନୀୟ ଜଳ, ଟେଲିଫୋନ୍ ଟାୱାର ଏବଂ ଏଏନ୍ଏମ୍ କେନ୍ଦ୍ର ସ୍ଥାପନ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ଦେବାର ଏ ମଧ୍ୟରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଏହାର ପ୍ରତିବାଦରେ ବୁଧବାର ବହୁ ସଂଖ୍ୟାରେ ଗୁମୁଡୁମାହା ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ପ୍ରଦାନ କରି 15 ଦିନ ମଧ୍ୟରେ ଏହା ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମକୁ ରାସ୍ତା ନିର୍ମାଣ ଅଧପନ୍ତରିଆ ଭାବେ ପଡ଼ି ରହିଛି। ନିର୍ମାଣ କାର୍ଯ୍ୟ ହାତକୁ ନେଇଥିବା ଠିକାଦାର କାମକୁ ଅଧାରେ ଛାଡ଼ି ଦେଇଛନ୍ତି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଟେଲିଫୋନ୍ ଟାୱାର, ସ୍ୱାସ୍ଥ୍ୟକେନ୍ଦ୍ର ଏପର୍ଯ୍ୟନ୍ତ ବସିନାହିଁ। ବିଦ୍ୟୁତ୍ ସଂଯୋଗ ହୋଇଥିଲେ ମଧ୍ୟ ଭୋଲ୍ଟେଜ୍ ରହୁନଥିବାରୁ ଏହା ନଥିବା ସହ ସମାନ। ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଗ୍ରାମର ଅଧିକାଂଶ ଅଞ୍ଚଳକୁ ପାଣି ଯାଉନାହିଁ। ତେଣୁ ଏହିସବୁ ସମସ୍ୟାର ତୁରନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ଗୁଳିକାଣ୍ଡରେ ମୃତ ବ୍ୟକ୍ତିଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ପ୍ରଦାନ କରିବା, ଆହତ ବ୍ୟକ୍ତିଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା, ଅସ୍ଥାୟୀ ଭାବେ ଆଶ୍ରମ ବିଦ୍ୟାଳୟରେ ରୋଷେୟା ଭାବେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଆଦି ଦାବି କରାଯାଇଛି। 15 ଦିନ ମଧ୍ୟରେ ଏହିସବୁ ଦାବି ପୂରଣ ନେଇ ପଦକ୍ଷେପ ଗ୍ରହଣ ନ କଲେ ଗ୍ରାମବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଦାବି ଉପରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ପ୍ରତିକ୍ରିୟା ରଖି ମୌଳିକ ଦାବି ରାସ୍ତା, ପାଣି, ବିଦ୍ୟୁତ୍ ଆଦି ପୂରଣ ନେଇ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ତମେ ସେମିତି କୁହ ନା, ତମେ ଲାଇନ୍ ଲେନ୍ଥରେ କଥା କୁହ, ଯେମିତି କଥା କୁହନ୍ତି କୁହ। ଯାହା ପଚାରୁଛ ଗୋଟେ ଗୋଟେ ପଚାରୁଛ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।